Friends, Jay Jagannath. Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଆଜି ଆମ ଘରେ ମାନେ କାଞ୍ଜି ହେଉଛି। ତ କାଞ୍ଜି ଆପଣମାନେ ଜାଣିଛନ୍ତି କି ନାହିଁ? ତାକୁ ଖଟା ବି କୁହାଯାଏ, ତ ଆମ୍ବୁଲ ଖଟା। ତ ସେ ଜିନିଷଟା ଆଜି ଆମ ଘରେ ତିଆରି ହେଉଛି। ତ କେମିତି ତା'ର ରେସିପି କେମିତି କରାହେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ସେୟାର କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାନେ ଆମର ତ ମାଖନ କହିସନ୍, କିନ୍ତୁ ଏଇଟା ହେଉଛି କଖାରୁ। ତ ଏଇଟା ବାଇଗଣ ଆଉ ଅମୃତଭଣ୍ଡା ଏଇଠି କାଟିକି ରଖାହେଇଛି। ତାହିଁରେ ଭେଣ୍ଡି ଆଉ ମୂଳା ପଡ଼େ, ତ ଏବେ ନାଇଁ ବୋଲି ଘରେ ପକା ହଉନି, କଟା ହେଇକି ରଖାହେଇଛି। ଦେଖିବା ତ ଆଗକୁ ଦେଖିବା କ'ଣ କରୁଛି।
ପକା ହେଇକି ତାପରେ ତାକୁ ଘୋଡ଼ା ହେଇଯିବ। ଘୋଡ଼ା ସେ ସିଝିଲା ପରେ ଏଇଠି ରଖା ହେଇଛି ମାନେ ପିଠଉ, ମାନେ ଚାଉଳ ବଟା ହେଇକି ରଖା ହେଇଛି। ଏବେ ଲୁଣ ଆଉ ହଳଦୀ ସେଇଥିରେ ପକେଇଦେବା। ପିଠଉ ବଟା ହେଇକି ରଖା ହେଇଛି, ତାକୁ ଫୁଟିଲା ପରେ, ସିଝିଲା ପରେ ପରିବା, ତାପରେ ତାକୁ ପକେଇବା। ଏଇଟା ଦେଖନ୍ତୁ ଟମାଟୋ, ଇଏ ହେଉଛି କରଡ଼ି ଆଉ ଏଇଟା ହେଉଛି ଆମ୍ବୁଲ। ଏ ତିନିଟା ଏବେ ଆମେ ପକେଇବା। ପରିବା ସିଝି ସାରିଲାଣି, ଏବେ ପକେଇଦେବା ସବୁ। ତ ଏବେ ମାନେ ହେଇଗଲାଣି ପିଠଉ, ଏବେ ସେଇଥିରେ ପକେଇଦେବା। ପକେଇଦେଲି। ଏବେ ପକେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫୁଟଣ କରାହେଉଛି, ହେଇଗଲାଣି। ଏବେ କାଞ୍ଜି ଫୁଟା ହବ, କାଞ୍ଜି ତାହିଁରେ ପକା ହେଇଯିବ।